ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ତଳ ମଣିନାଗ ଦେଖିଲେ, ତ ଆସନ୍ତୁ ଦେଖିବା ଉପର ମଣିନାଗର ମନ୍ଦିରର ସୌନ୍ଦର୍ଯ୍ୟ କିଭଳି ଭାବରେ ଅଛି। ଆସନ୍ତୁ ଯିବା, ତ ଦେଖିବା ଉପର ମଣିନାଗର ମନ୍ଦିର ଆଉ ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ତ ଆସନ୍ତୁ ତାହେଲେ ଏଇଠୁ ଷ୍ଟାର୍ଟ କରିବା ଆମର ଉପର ମଣିନାଗର ଯାତ୍ରା।
ଏବେ ଆମେ ଆମର ଯାତ୍ରା ଆରମ୍ଭ କଲୁ ଉପର ମଣିନାଗ ଦେଖିବା ପାଇଁ। ମନରେ ଯେତେ ଆଗ୍ରହ ଆସୁଥାଏ, ସେତେ ଆମକୁ ଡର ମଧ୍ୟ ଲାଗୁଥାଏ, କାରଣ ଏତେ ବଡ଼ ବଡ଼ ଘାଟି ରାସ୍ତାରେ ଗାଡ଼ି ଚଳାଇବା ବହୁତ କଷ୍ଟକର ହୋଇଥାଏ, ଆଉ ଚାଲି ଚାଲି ଯିବା ମଧ୍ୟ ବହୁତ କଷ୍ଟକର ବ୍ୟାପାର। ପାହାଡ଼ ଉପରକୁ ଚାଲି ଚାଲି 5 କିଲୋମିଟର ଗଲାବେଳକୁ ହୁଏତ କିଛି ଅଘଟଣ ଘଟିପାରେ। ମନରେ ଭୟ ଥିଲେ ମଧ୍ୟ ଯାତ୍ରା କରିବାକୁ ବହୁତ ମଜା ମଧ୍ୟ ଆସୁଥାଏ, କାରଣ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପାହାଡ଼ଟିରେ ନାନାଦି ପ୍ରକାରର ବୃକ୍ଷଲତା, ବଣଫୁଲର ମହକ ଫୁଟି ବାସୁଥାଏ। ତା ସହ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ମଧ୍ୟ ଆହୁରି ମନକୁ ଆନନ୍ଦ ଦେଉଥାଏ। ଏଇ ପାହାଡ଼ରେ ଅନେକ ଇତିହାସ ଲୁଚି ରହିଛି। କୁହାଯାଏ ପରମ କୃଷ୍ଣ ଭକ୍ତ ଶ୍ରୀ ଚୈତନ୍ୟ ଏଠାକୁ ଆସିଥିଲେ। ଏଇଠି ବସି ଅଚ୍ୟୁତାନନ୍ଦ ହରିବଂଶ ପୁରାଣ ମଧ୍ୟ ଲେଖିଥିଲେ। ବାଟରେ ଯାଉ ଯାଉ 17 ନମ୍ବର ଟର୍ଣ୍ଣିଂ ପଏଣ୍ଟରେ ଆମେ ଟିକେ ଅଟକିଲୁ। ସେଠାରେ ଟିକେ ଛିଡ଼ା ହେଲୁ। ସେଠାରେ ଯାହା ଦେଖିଲୁ, ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ସମ୍ପୂର୍ଣ୍ଣ ରଣପୁର ସହର ସେଠାରୁ ଅତି ସୁନ୍ଦର ଭାବରେ ଦୃଶ୍ୟମାନ ହେଉଥିଲା। ବର୍ତ୍ତମାନ ପାହାଡ଼ ଉପରୁ ସମ୍ପୂର୍ଣ୍ଣ ରଣପୁର ସହର ଆପଣଙ୍କୁ ଆମେ ଦେଖାଉଛୁ। ଏଠାରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, କଣ୍ଟିଲୋ ନୀଳମାଧବ ପୀଠର ଶବର ରାଜା ବିଶ୍ୱାବସୁଙ୍କ ଭାଇ ବିଶ୍ୱାବସବ ଏହି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ। ଏହାକୁ ମଧ୍ୟ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ। ବାଟରେ ଆସିଲା ବେଳେ ଆଉ କେତେକ ଯାତ୍ରୀ ଭାଇମାନେ ମଧ୍ୟ ଆମ ପାଖରେ ଅଟକି ଗଲେ। ସେଠାରେ ପାଣିର କେଉଁଠି ସୁବିଧା ନଥିବାରୁ ସେମାନଙ୍କୁ ପିଇବା ପାଣି ଦେଲୁ। ଆମେ ମଧ୍ୟ ପାଣି ପିଇ ଟିକେ ଆରାମ କଲୁ ଆଉ ପୁଣି ଆମର ଯାତ୍ରା ଆରମ୍ଭ କଲୁ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିକି ଘାଟି ଉଠି ଉଠି ଆସିକି ପହଞ୍ଚିଲୁ ଗୋଟେ ବହୁତ ସୁନ୍ଦର ସମତଳ ଜାଗା, ଆଉ ପ୍ଲେସ୍ଟା ବି ଦେଖିବାକୁ ବହୁତ ବଡ଼ ଅଛି। ତ ପାହାଡ଼ ଉପରେ ଏତେ ମାନେ ସୁନ୍ଦର ଜାଗାଟେ ମାନେ ତିଆରି କରାହେଇଛି। ତ ଯେଉଁମାନେ ବି ଆସୁଛନ୍ତି, ତାଙ୍କମାନେ ଆରାମରେ ଏଠି ବିଶ୍ରାମ ନେଇପାରିବେ ଏବଂ କିଛି ବୁଲି ଖଟି ଗପସପ ମଧ୍ୟ କରିପାରିବେ। ତ ବହୁତ କଷ୍ଟରେ ଘାଟି ରାସ୍ତା ଉଠି ଉଠି ଆସିଲୁ। ଘାଟି ରାସ୍ତାରେ ବହୁତ ଆମକୁ କଷ୍ଟ ପଡ଼ିଲା, ଆଉ ବାଟରେ ବହୁତ ବଡ଼ ବଡ଼ ଘାଟି, ତ ବହୁତ କେୟାରଫୁଲି ମଧ୍ୟ ଆସିବାକୁ ପଡ଼ୁଥିଲା। ତଥାପି ଯାହା ହେଉ, ଆମର ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଯେ ଏତେ ସୁନ୍ଦର ଭାବରେ ଏତେ ସୁଉଚ୍ଚ ପାହାଡ଼ ଉପରେ ସୁନ୍ଦର ରାସ୍ତା ଆମର ତିଆରି କରିପାରିଛନ୍ତି। ଆଉ ଯାହାଫଳରେ ଯାହା ହେଉ ଆମର ଲୋକମାନେ ବହୁତ ଆରାମରେ ଆସିକି ଉପର ମଣିନାଗ ଦର୍ଶନ କରିପାରୁଛନ୍ତି।
ଶେଷରେ ଆମେ ଆସି ମା ଉପର ମଣିନାଗ ପୀଠରେ ପହଞ୍ଚିଲୁ। ଆଉ ସତେ କି ଆମେ ଆକାଶ ଉପରେ ଠିଆ ହେଇଛୁ, ଏମିତି ଆମକୁ ମନେ ହେଉଥାଏ। ଅନେକ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଏହା ସମୁଦ୍ର ପତ୍ତନରୁ ପ୍ରାୟ 2000 ଫୁଟ ଉଚ୍ଚରେ ଅବସ୍ଥିତ। ଆମେ ଗଲାବେଳକୁ ମାଆଙ୍କ ମନ୍ଦିର ବନ୍ଦ ଥାଏ। ତଥାପି ଆମେ ଦ୍ୱାର ଦେଶରେ ଥିବା କିଛି ଫାଙ୍କା ସ୍ଥାନରେ ମାଆଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ଏହା କୁଆଡ଼େ ପରେ ସ୍ଥାପନା କରାଯାଇଛି। ମାଆଙ୍କ ମନ୍ଦିରର 32 ଫୁଟ ତଳେ ବିଶ୍ୱବାସବ ପ୍ରତିଷ୍ଠା କରିଥିବା ମାଆଙ୍କ ବିଗ୍ରହ ରହିଛି। କିମ୍ବଦନ୍ତୀ ଓ ଲୋକକଥାରୁ ସୂଚନା ମିଳେ କି ଏଠାରେ ମା ନରବଳି ଖାଇଥାନ୍ତି, କିନ୍ତୁ କିଛି ବର୍ଷ ପୂର୍ବରୁ ଏହି ପ୍ରଥା ବନ୍ଦ ହୋଇସାରିଛି। କିମ୍ବଦନ୍ତୀ କହେ, ମା କୁଆଡ଼େ ବଳି ଖାଇବାର ଦୃଶ୍ୟ ଦେଖି ପୂଜକ ସହି ନପାରି ମାଆଙ୍କ ବିଗ୍ରହକୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ। ସେଥିରେ ମାଆଙ୍କର ମୁହଁଟି ସମ୍ପୂର୍ଣ୍ଣ ବୁଲି ଯାଇଥିଲା। ଏବେ ଆମେ ଯେଉଁ ପାହାଡ଼ ଦେଖାଉଛୁ, ଏହା ମନ୍ଦିରର ଦକ୍ଷିଣ ପଶ୍ଚିମ ଦିଗରେ ଅବସ୍ଥିତ। ଏହି ପାହାଡ଼ ଦୁଇଟିର ନାମ ଧାନୀ ଓ ଗଉଣିଆ ପର୍ବତ। ଲୋକକଥା ଅନୁସାରେ ଧାନୀ ହେଉଛି ମା ଲକ୍ଷ୍ମୀଙ୍କର ଧାନ ଘର ଓ ଗଉଣିଆ ହେଉଛି ଗଉଣୀ ବା ଧାନ ମାପିବା ଜିନିଷ।
ଦେଖିବାକୁ ତ ଜାଗାଟା ବହୁତ ସୁନ୍ଦର ଅଛି। ତ ସମସ୍ତଙ୍କୁ କହିବି, ଜାଗାଟାକୁ ଦେଖିବା ପାଇଁ ପ୍ରଥମେ ଆପଣମାନେ ଆସନ୍ତୁ। ବହୁତ ସୁନ୍ଦର ଜାଗା ଆଉ ପ୍ରାକୃତିକ, ବେଶ ପ୍ରାକୃତିକ ପରିବେଶ ବି ବହୁତ ସୁନ୍ଦର ଅଛି। କିନ୍ତୁ ଗୋଟେ ମୁଖ୍ୟ ସମସ୍ୟା ହେଉଛି ଜଳ ସମସ୍ୟା। ଏତେ ବାଟ ଆସିଲା ପରେ ପାଣିର ବ୍ୟବସ୍ଥା କେଉଁଠି ବି ଟିକେ ନାହିଁ। ତ ସରକାରଙ୍କୁ ମୁଁ ଅନୁରୋଧ କରିବି ବା ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରିବି, ଭିଡ଼ିଓ ମାଧ୍ୟମରେ ଜଳର କିଛି ବ୍ୟବସ୍ଥା କଲେ ହୁଏତ ପର୍ଯ୍ୟଟକମାନେ ବେଶୀ ଆକୃଷ୍ଟ ହୁଅନ୍ତେ। ଆଉ ବର୍ତ୍ତମାନ ଜଳର ଅଭାବ ସକାଶେ ଏଠି ଲୋକମାନେ ଯେଉଁ ଆସୁଛନ୍ତି ଆମର ପର୍ଯ୍ୟଟକ, ସେମାନଙ୍କ ମନରେ ବହୁତ ଅସନ୍ତୁଷ୍ଟ ରହୁଛି। ତ ନିହାତି ଭାବରେ ଏଠି ଜଳର କିଛି ସୁବନ୍ଦୋବସ୍ତ କରିଲେ ଭଲ ହୁଅନ୍ତା। କିନ୍ତୁ ଜାଗାଟା ବହୁତ ସୁନ୍ଦର।
ଆପଣମାନେ ଥରେ ଆସିକି ଦେଖିକି ନଗଲେ କେବେ ବିଶ୍ୱାସ କରିପାରିବେନି ଯେ ଜାଗାଟା ମାନେ କେତେ ସୁନ୍ଦର ଦେଖାଯାଉଛି ବୋଲି।